ନମସ୍କାର। ବ୍ରିଗେଡ ଭବନ, ଭୁବନେଶ୍ୱର ସୌଜନ୍ୟରୁ ଶିଶୁ ସୈନିକ ପ୍ଲେ ସ୍କୁଲର ନର୍ସରୀ ଶ୍ରେଣୀରେ ପଠନରତ ସମସ୍ତ ଛାତ୍ରଛାତ୍ରୀ, ସର୍ବୋପରି ଅଭିଭାବକ, ଶିକ୍ଷକ ଶିକ୍ଷିକାଙ୍କୁ ଆମର ଜୟ ହିନ୍ଦ, ଜୟ ଭାରତ। ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ଆସନ୍ତୁ ଏହାର ମଡେଲ ପ୍ରଶ୍ନ ଫର୍ଦ୍ଦ ଓ ପ୍ରାକ୍ଟିସ୍ କ୍ଲାସ୍ରେ ସାମିଲ ହେବା। Paper 1, English, full mark 100। First semester exam syllabus. ଉକ୍ତ ବିଷୟବସ୍ତୁ ଅଧୀନରେ ନିମ୍ନ ପ୍ରକାରର ପ୍ରଶ୍ନ ଆସିବାର ସମ୍ଭାବନା ଅଛି।
ପିଲାଙ୍କୁ standing line, sleeping line, semi circle ଇତ୍ୟାଦି ଆଙ୍କିବାକୁ କୁହାଯାଇପାରେ। ପିଲାଙ୍କୁ ଛବି ଦେଖି ଫାଷ୍ଟ ଲେଟର ଲେଖିବାକୁ କୁହାଯାଇପାରେ। ଏକ୍ଜାମ୍ପଲ୍, ଏଠାରେ ଗୋଟେ ଛବି ଦିଆଯାଇଛି। ଏଇ ଛବିଟାର ନାମ ହେଲା ବଲ୍। ତାହେଲେ ଫାଷ୍ଟ ଲେଟର କ'ଣ ହେଲା? ବି। ତେଣୁ ପିଲାକୁ ବି ଲେଖିବାକୁ ପଡ଼ିବ। ପ୍ରାକ୍ଟିକାଲି ପିଲାଙ୍କୁ A for apple, A says ଆ ରୁ F says, F for fish, F says ଫ ପର୍ଯ୍ୟନ୍ତ ସ୍ୱରରେ ଗାଇବା ପାଇଁ କୁହାଯାଇପାରେ।
ଆସନ୍ତୁ ଏହାର ସ୍ୱର ଜାଣିବା।
A for apple, A says A. B for ball, B says B. C for cat, C says K. D for dog, D says D. A, B, K, D. A, B, K, D. A, B, K, D. A, B, K, D. E for elephant, E says A. F for fish, F says F. G for goat, G says G. H for hen, H says H. A, F, G, H. A, F, G, H. A, F, G, H. A, F, G, H.
ପିଲାଙ୍କୁ କେତେକ ଆକ୍ସନ୍ ୱାର୍ଡ଼କୁ ଅଭିନୟରେ ଦେଖିବା ପାଇଁ କୁହାଯାଇପାରେ। ଯେପରି ଶିକ୍ଷକ କହିବେ, "କ୍ରାଏ, କ୍ରାଏ, କ୍ରାଏ।" ପିଲା କାନ୍ଦିବାର ଅଭିନୟ କରିବ। ତାପରେ ଶିକ୍ଷକ କହିବେ, "ଷ୍ଟପ୍।" ପିଲା "ଷ୍ଟପ୍ କ୍ରାଇଂ" କହିଲେ କାନ୍ଦିବାର ଅଭିନୟ ତ୍ୟାଗ କରିବେ। ଅର୍ଥାତ୍ ପିଲା ଏହାକୁ ଅଭିନୟରେ ଦେଖାଇବେ।
Sit down. Stand up. Eat. Drink. Stop. Jump. Stop. Run. Stop.
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଏବେ ଆସନ୍ତୁ ପେପର 2A math ବିଷୟରେ ଜାଣିବା। ଫୁଲ୍ ମାର୍କ 50।
ଉକ୍ତ ଗ୍ରୁପରେ ପିଲାକୁ 1 ଟୁ 7 ନମ୍ବର୍ସ ଲେଖିବାକୁ କୁହାଯାଇପାରେ। ଅର୍ଥାତ୍ ପିଲା 1 ଟୁ 7 ଲେଖି ଶିଖିବ। ଉକ୍ତ ଗ୍ରୁପରେ ପିଲାକୁ 7 to 1 backward numbers ମଧ୍ୟ ଲେଖିବାକୁ କୁହାଯାଇପାରେ। ଆଉ ପ୍ରାକ୍ଟିକାଲରେ ସିଙ୍ଗ ଦ ରାଇମ୍, ଯେମିତିକି 1 1 1 ଇତ୍ୟାଦିକୁ ବୋଲିବାକୁ କୁହାଯାଇପାରେ। ଆଙ୍ଗୁଳି ଦେଖାଇ 1 ଟୁ 5 କାଉଣ୍ଟ କରିବା ପାଇଁ ମଧ୍ୟ କୁହାଯାଇପାରେ।
1, 2, 3, 4, 5.
ଏବେ ଆସନ୍ତୁ ପେପର 2B Odia ବିଷୟରେ ଜାଣିବା। ଫୁଲ୍ ମାର୍କ 50।
ଉକ୍ତ ପାଠ୍ୟକ୍ରମରେ କୌଣସି ଲିଖନ ପରୀକ୍ଷା ନାହିଁ, କେବଳ ମୌଖିକ ପରୀକ୍ଷା। ଯେପରି ଅରୁ ଏ ପର୍ଯ୍ୟନ୍ତ ବର୍ଣ୍ଣ ଉଚ୍ଚାରଣ କର, ଇରେ ଇଟା ଗୀତଟି ଗାଅ, ଉରେ ଉଡ଼ାଜାହାଜ ଗୀତଟି ଗାଅ ଇତ୍ୟାଦି। ଆସନ୍ତୁ ଏହାର ମଡେଲ ବି ଜାଣିବା।
ଈଶ୍ୱର ଆଲ୍ଲାହ ହେ ଭଗବାନ, ବୁଦ୍ଧି ଦିଅ, ବିଦ୍ୟା ଦିଅ, କର ମତେ ମହାନ। ଈଶ୍ୱର ଆଲ୍ଲାହ ହେ ଭଗବାନ, ବୁଦ୍ଧି ଦିଅ, ବିଦ୍ୟା ଦିଅ, କର ମତେ ମହାନ।
ଉଡ଼ାଜାହାଜ ଉଡ଼ାଜାହାଜ ତଳକୁ ଟିକିଏ ଆ, ବାବୁଲ ମୋର କାନ୍ଦୁଛି ଖାଲି, ଚନ୍ଦ୍ର ରାଇଜ ନେଇଯା ନେଇଯା ନେଇଯା। ଋଷି ଜପୁଛନ୍ତି ବେଦ ମନ୍ତର, ଋଷଭ ଖାଉଛି ଘାସ ପତର। ଋଷି ଜପୁଛନ୍ତି ବେଦ ମନ୍ତର, ଋଷଭ ଖାଉଛି ଘାସ ପତର। ଋଷି ଜପୁଛନ୍ତି ବେଦ ମନ୍ତର, ଋଷଭ ଖାଉଛି ଘାସ ପତର। ଐରାବତ ଆସି ଝୁଲି ଝୁଲିକା, ବାଘ ମାମୁଁ ଯାଏ ଘୁଞ୍ଚି ଘୁଞ୍ଚିକା। ଐରାବତ ଆସି ଝୁଲି ଝୁଲିକା, ବାଘ ମାମୁଁ ଯାଏ ଘୁଞ୍ଚି ଘୁଞ୍ଚିକା। ଐରାବତ ଆସି ଝୁଲି ଝୁଲିକା, ବାଘ ମାମୁଁ ଯାଏ ଘୁଞ୍ଚି ଘୁଞ୍ଚିକା। ଦେଖରେ ଭାଇ ଓଟ, ବାଲିରେ ଚାଲେ, ବାଲିରେ ଶୁଏ, ପିଠିରେ ଅଛି କୁଜ। ଦେଖରେ ଭାଇ ଓଟ, ବାଲିରେ ଚାଲେ, ବାଲିରେ ଶୁଏ, ପିଠିରେ ଅଛି କୁଜ। ଦେଖରେ ଭାଇ ଓଟ, ବାଲିରେ ଚାଲେ, ବାଲିରେ ଶୁଏ, ପିଠିରେ ଅଛି କୁଜ।
ଏହା ସହିତ ପିଲାର ନାମ, ବିଦ୍ୟାଳୟ ନାମ ଇତ୍ୟାଦି ପଚରାଯାଇପାରେ।
ଏବେ ଆସନ୍ତୁ ପେପର 3 କ୍ୟାଡେଟ୍ ବିଷୟରେ ଜାଣିବା। ଫୁଲ୍ ମାର୍କ 50।
ଉକ୍ତ ପାଠ୍ୟକ୍ରମରେ କୌଣସି ଲିଖନ ପରୀକ୍ଷା ନାହିଁ, କେବଳ ମୌଖିକ। ଯେମିତିକି ସେ ସ୍ଲୋଗାନ ବନ୍ଦେ, ପିଲା କହିବେ ମାତରମ୍। ମଦର ଇଣ୍ଡିଆ, ପିଲା କହିବେ ଜୟ ହିନ୍ଦ। I love ମାଇ, ପିଲା କହିବେ ଇଣ୍ଡିଆ। ଏତଦ୍ ବ୍ୟତୀତ ସାବଧାନ, ବିଶ୍ରାମ, ସାମନେ ସଚ୍, ହ୍ୟାଣ୍ଡସ୍ ଡାଉନ୍ ଇତ୍ୟାଦି ଆକ୍ସନରେ ପିଲା ଦେଖିବା ପାଇଁ ମଧ୍ୟ କୁହାଯାଇପାରେ।
ये एक एनसीसी कैडेट है और अभी ये सावधान पोजीशन में है। सबसे पहले पैरों की तरफ देखिए, दोनों पैर के बीच में 30 डिग्री का एंगल बनना चाहिए। बॉडी एकदम स्ट्रेट होनी चाहिए, निगाह सामने होनी चाहिए, चिन ऐसे नहीं होना चाहिए, चिन अप होना चाहिए। ये जो हाथ है ये पैंट की सिलाई के साथ अलाइंड होना चाहिए, ना तो आगे होना चाहिए ना तो पीछे। अगर साइड से देखें तो बैक एकदम स्ट्रेट दिखनी चाहिए और पूरी बॉडी एक स्ट्रेट लाइन की तरह नजर आनी चाहिए। शर्ट के सिर्फ 3 बटन नजर आने चाहिए, बेल्ट एकदम टाइट होनी चाहिए और फेस रिलैक्स्ड होना चाहिए, बट स्टिल एक थोड़ा सा सीरियस लुक आना चाहिए। तो ये होती है सावधान पोजीशन। विश्राम पोजीशन में ध्यान देने वाली बातें, दोनों पैरों में जो पीछे हील्स हैं उनके बीच 12 इंचेस का डिस्टेंस होना चाहिए और आगे जो टोज हैं उनके बीच 16 इंचेस का डिस्टेंस होना चाहिए। चेस्ट नेचुरल तरीके से उठी हुई होनी चाहिए, बॉडी पोस्चर एकदम स्ट्रेट, निगाह सामने, 100 मीटर दूर में क्या है वो आपको नजर आना चाहिए। चिन डाउन नहीं होनी चाहिए, अप होनी चाहिए। अगर बैक से देखें तो हाथ देखिए किस तरह से है, इस तरह से हाथ क्रॉस होनी चाहिए, अंगूठे भी इस तरह से क्रॉस होने चाहिए। तो ये है विश्राम पोजीशन में ध्यान देने वाली बातें।
सावधान विश्राम, सावधान विश्राम, सावधान विश्राम।
ଅନ୍ତିମ ପରୀକ୍ଷା ଆକ୍ଟିଭିଟି ପ୍ରୋଜେକ୍ଟ ପ୍ରାକ୍ଟିକାଲ। ଏହି ପରୀକ୍ଷା ଦୁଇ ପ୍ରକାରର: ବିଦ୍ୟାର୍ଥୀର ବ୍ୟକ୍ତିଗତ ପ୍ରତିଭା ପରୀକ୍ଷା, ଅନ୍ୟଟି ହେଉଛି ଅଭିଭାବକଙ୍କ ଦ୍ୱାରା ବିଦ୍ୟାର୍ଥୀ ପାଇଁ ଘରୋଇ ପ୍ରୋଜେକ୍ଟ ପ୍ରସ୍ତୁତି ଓ ଦାଖଲ ପରୀକ୍ଷା। ଏ ସମ୍ବନ୍ଧୀୟ ସ୍ୱତନ୍ତ୍ର ଭିଡ଼ିଓ ସେୟାର କରାଯିବ। ଏ ଥିଲା ପାଠ୍ୟ ପ୍ରସ୍ତୁତି ସିଲାବସ୍ ନର୍ସରୀ ପିଲାଙ୍କର। ଏଣୁ ଅଭିଭାବକମାନେ, ଶିକ୍ଷକ ଶିକ୍ଷିକାମାନେ ପିଲାଙ୍କୁ ଏହି ଶୈଳୀରେ ପ୍ରସ୍ତୁତ କରାନ୍ତୁ।